କେବେ ଖୋଲିବ ରତ୍ନଭଣ୍ଡାର? ଶନିବାର ନୂଆ ଅଳଙ୍କାର ଯାଞ୍ଚ କମିଟି ବୈଠକ ପରେ ଆସିବ ସ୍ପଷ୍ଟ ଚିତ୍ର। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଓଟିଭିକୁ ସୂଚନା। ଗଣତି ଆଉ ମଣତି ପାଇଁ ପ୍ରସ୍ତୁତ ହେବ ଏସ୍ଓପି। ଆଇନମନ୍ତ୍ରୀ କହିଲେ, କାଲି ଫିକ୍ସ ହେବ ମୋଡାଲିଟି। ଓଟିଭି ବଡ଼ ବଡ଼ ପ୍ରଭାବ। ଗାଦିମାଡ଼ା ବାବୁଙ୍କ ସମ୍ପର୍କରେ ଖବର ପ୍ରସାରଣ ପରେ 2 ଦିନରେ ହଟିଲେଣି 6 ଅଧିକାରୀ। କାଲି ସିଏମ୍ଓର 4 ଅଧିକାରୀଙ୍କ ପରେ ଆଜି ପଦରୁ ହଟିଲେ ସୁଡା ପ୍ରକଳ୍ପ ନିର୍ଦ୍ଦେଶକ ଶାରଦା ପଣ୍ଡା ଓ ପୌର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। ଯାଜପୁରର କୁସୁମା ପୋଖରୀ ପରେ ଏବେ ବିବାଦରେ ଧର୍ମଶାଳା କଣ୍ଟିଗଡ଼ିଆର ଦ୍ୱିତୀୟ କୁସୁମା ପ୍ରକଳ୍ପ। କ୍ଷମତାର ଦୁରୁପଯୋଗ କରି ପ୍ରକଳ୍ପ ପାଇଁ ନିରୀହ ଜନତା ଓ ଚାଷୀଙ୍କ ସ୍ୱାର୍ଥକୁ ବଳି ଦିଆଯାଇଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ, ହେବ ତଦନ୍ତ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ପରଠୁ ରାଜ୍ୟ ୟୁନିଭର୍ସିଟି ଶିକ୍ଷାରେ ଅଚଳାବସ୍ଥା। 17 ବିଶ୍ୱବିଦ୍ୟାଳୟରେ 4 ବର୍ଷ ଧରି ଖାଲି ପଡ଼ିଛି 60% ପଦ। ବିକ୍ରମ ଦେବରେ 111 ସାରରେ ଅଛନ୍ତି ମାତ୍ର 26 ଟିଚିଂ ଷ୍ଟାଫ୍। କାହିଁକି ଏଭଳି ସ୍ଥିତି, ଦେଖିବା ରିପୋର୍ଟ। ଓଡ଼ିଶାରେ ବାଘବଂଶ ବୃଦ୍ଧି ଯୋଜନା। ଅକ୍ଟୋବର ଶେଷ ସୁଦ୍ଧା ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ 2 ବାଘୁଣୀ ସହିତ ରାଜ୍ୟକୁ ଆସିବେ 5 ମହାବଳ। ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ 3, ଶିମିଳିପାଳ ଲାଗି 2 ବାଘ ଅଣାଯିବା ନେଇ ବନ ବିଭାଗର ସୂଚନା। ଏବଂ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସଜେଇ ହେଲାଣି ବଡ଼ଦାଣ୍ଡ। କାଲି ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ସମ୍ମୁଖକୁ ଯିବ 3 ରଥ। ପୋଲିସ କଲା ମକଡ୍ରିଲ୍। ତେଣେ ପରମ୍ପରା ସହକାରେ ଶ୍ରୀନଅରକୁ ହେଲା ଖଡ଼ିପ୍ରସାଦ ବିଜେ।